ପୁଣି ଏକ ବନ୍ଦ, ଏଥର ଅଣରାଜନୈତିକ ପ୍ରତିବାଦ। ଜିଏସ୍ଟି ସରଳୀକରଣ ଦାବିରେ ଶୁକ୍ରବାର ଭାରତ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ, ଯାହାକୁ ରାଜ୍ୟ ମହାସଂଘ କରିଛି ସମର୍ଥନ। ବନ୍ଦରେ ଖୋଲିବନି ଦୋକାନ ବଜାର, ହେଲେ ରାସ୍ତାଘାଟ ବନ୍ଦ କି ପିକେଟିଂ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି ମହାସଂଘ। ଅତ୍ୟାବଶ୍ୟକ ସେବା ଜାରି ରହିବ। ବସ୍ ଚଳାଚଳ କରିବା ସହିତ ବସ୍ ଚଳାଚଳ କରିବ ନେଇ କହିଛି ବସ୍ ମାଲିକ ସଂଘ।
ଜିଏସ୍ଟି ସରଳୀକରଣ ଓ ଖାଦ୍ୟପେୟ ଉପରୁ ଜିଏସ୍ଟି ହ୍ରାସ କରିବା ଦାବିରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଦେଇଛି ଭାରତ ବନ୍ଦ ଡାକରା। ଶୁକ୍ରବାର ସକାଳ 6ରୁ ଶନିବାର ସକାଳ 6 ଯାଏଁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମହାସଂଘ। ଏହାକୁ ସମର୍ଥନ କରିବ ରାଜ୍ୟ ବ୍ୟବସାୟୀ ମହାସଂଘ। ଏହି ବନ୍ଦ ସମୟରେ ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯିବ। ରାସ୍ତାଘାଟ ବନ୍ଦ କରାଯିବନି କି କୌଣସି ସ୍ଥାନରେ ପିକେଟିଂ କରାଯିବ ନାହିଁ। ବ୍ୟବସାୟୀମାନେ ଶାନ୍ତି ଶୃଙ୍ଖଳାର ସହ ପ୍ରତିବାଦ କରିବେ ଏବଂ କାହିଁକି ବନ୍ଦ କରାଯାଉଛି ଲୋକଙ୍କୁ ବୁଝାଇବେ। ବିଭିନ୍ନ ସଂଘ ଭାରତ ବନ୍ଦକୁ ସମର୍ଥନ କରିଥିବାରୁ ଏହା ସଫଳ ହେବ ବୋଲି ଆଶା ରଖିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ବ୍ୟବସାୟୀ ସଂଘ ପକ୍ଷରୁ କୌଣସି ଅନୁରୋଧ କରାଯାଇନଥିବାରୁ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛି ରାଜ୍ୟ ବସ୍ ମାଲିକ ସଂଘ।
ପ୍ରଥମ କଥା ହେଉଛି, ଭାରତ ସରକାର ଯେଉଁଭଳି ଅନୈତିକ ଭାବରେ, ଅସାମ୍ବିଧାନିକ ଭାବରେ ଆଇନକୁ ବ୍ୟବସାୟୀ, ଅଫଲାଇନ୍ ବ୍ୟବସାୟୀଙ୍କ ଉପରେ ଲଦି ଦେଉଛନ୍ତି, ତାର ବିରୋଧରେ ଇଏ ବନ୍ଦ ଡାକରା ଦିଆହେଇଛି।
ଦେଖନ୍ତୁ, ଆମକୁ କେହି ଆପ୍ରୋଚ୍ କରିନାହାନ୍ତି। କ'ଣ ଆମର ଭୂମିକା ରହିବ ଆମେ ମଧ୍ୟ ଜାଣିନାହୁଁ। ବନ୍ଦ ହେଉଛି ବୋଲି ଆପଣମାନଙ୍କ ପାଖରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ଏ ସଂକ୍ରାନ୍ତରେ ଆମେ ମଧ୍ୟ କୌଣସି ନିଷ୍ପତ୍ତି ନେଇନୁ। ସଂଘ ତରଫରୁ ଆମେ କିଛି ନିଷ୍ପତ୍ତି ମଧ୍ୟ ନେଇନାହୁଁ। ତେଣୁ ଆମେ ଯଥାରୀତି ବସ୍ ଚଳାଇବାକୁ ଚେଷ୍ଟା ନିଶ୍ଚୟ କରିବୁ।
ବ୍ୟବସାୟୀ ମହାସଂଘର ଅଭିଯୋଗ, ବାରମ୍ବାର ଦାବି ସତ୍ତ୍ୱେ ଜିଏସ୍ଟି ସ୍ଲାବକୁ ସରଳୀକରଣ କରୁନାହାନ୍ତି କେନ୍ଦ୍ର ସରକାର। ବିଶେଷ କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଉପରେ ଏକାଧିକ ବାର ଟିକସ ଆଦାୟ କରାଯାଉଛି, ଯାହା ଛୋଟ ବଡ଼ ବ୍ୟବସାୟୀଙ୍କୁ ବାଧୁଛି। ତେଣୁ ପ୍ରତିବାଦ କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ସେପଟେ ବନ୍ଦକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ ମାର୍କେଟରେ ଅଧିକ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଡିସିପି।
ଜନସାଧାରଣ ଏବଂ ଯେଉଁ ସେବା ଅଛି, ଆବଶ୍ୟକୀୟ ଅତ୍ୟାବଶ୍ୟକ ସେବା ଅଛି ଏବଂ ବିଭିନ୍ନ ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ ଯେଉଁମାନେ ଯାଉଥିବେ, ସେମାନଙ୍କ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ ତା ପ୍ରତି ବିଶେଷ ଦୃଷ୍ଟି ଦେବୁ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ଉପୁଜେ ନ ଉପୁଜେ, ତା ପାଇଁ ଯେଉଁ ମାର୍କେଟ ସ୍ଥଳୀ ଗୁଡ଼ିକ ଅଛି ସେଥିରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିବୁ।
ସମ୍ପୂର୍ଣ୍ଣ ଅଣରାଜନୈତିକ ପ୍ରତିବାଦ, ବ୍ୟାବସାୟିକ ସ୍ୱାର୍ଥ ସୁରକ୍ଷା ପାଇଁ ଉଠିବ ସ୍ୱର। ଏଥିରେ ଜନସାଧାରଣ ସହଯୋଗ କରିବାକୁ ବ୍ୟବସାୟୀ ମହାସଂଘ କରିଛି ଅନୁରୋଧ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।